ଧଳା ୟୁନିଫର୍ମରେ ଲାଗିଲା ଦାଗ। ଗମ୍ଭୀର ଅଭିଯୋଗରେ ଫସିଲେ 7 ନୌସେନା ଯବାନ। ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିବାକୁ ନେଇ 7 ଭାରତୀୟ ନୌସେନା ଯବାନ ଗିରଫ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ପୋଲିସ ପାକିସ୍ତାନୀ ଗୁଇନ୍ଦା ରାକେଟ୍ର ପର୍ଦ୍ଦାଫାଶ କରିଛି। ସଫଳ ହୋଇଛି ଅପରେସନ ଡଲଫିନ୍ ସ୍ନୋଚ୍। ହନି ଟ୍ରାପ୍ରେ ଫସିଲେ 7 ନାବିକ। ଏହି ଘଟଣାରେ ପୋଲିସ ଭାରତୀୟ ନୌସେନାର 7 ଜଣ ଯବାନଙ୍କୁ ଗିରଫ କରିଛି। ଏହି ଯବାନମାନେ ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ରହିଥିଲେ। ଅନଲାଇନରେ କିଛି ଯୁବତୀ ଏମାନଙ୍କୁ ପ୍ରଲୋଭିତ କରି ନୌସେନାର ଜାହାଜ ବିଷୟରେ ଗୋପନ ତଥ୍ୟ ସଂଗ୍ରହ କରୁଥିଲେ ବା ମାଗୁଥିଲେ। 2018 ମଧ୍ୟଭାଗରୁ ବିଶାଖାପାଟନମ, ମୁମ୍ବାଇ ଏବଂ କରବର ବେସ୍ରେ ନିଯୁକ୍ତ ଏହି 7 ଜଣ ନାବିକ ଜଣେ ଆଇଏସ୍ଆଇ ହ୍ୟାଣ୍ଡଲରକୁ ଭାରତୀୟ ଜାହାଜ ଏବଂ ବୁଡ଼ା ଜାହାଜର ଅବସ୍ଥିତି ବିଷୟରେ ସ୍ପର୍ଶକାତର ତଥ୍ୟ ଯୋଗାଇଥିଲେ, ଯାହା ଅଭିଯୋଗ ହେଉଛି। 3-4 ଜଣ ଯୁବତୀ ଏମାନଙ୍କ ସହିତ ଅନଲାଇନରେ ସମ୍ପର୍କ ରଖି ଜଣେ ହ୍ୟାଣ୍ଡଲର ଏବଂ ଜଣେ ବ୍ୟବସାୟୀଙ୍କ ସହିତ ପରିଚୟ କରାଇଥିଲେ। ରାଜ୍ୟ ଗୁଇନ୍ଦା ଶାଖା, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ନୌସେନାର ଗୁଇନ୍ଦା ବିଭାଗ ସହିତ ମିଶି ଏକ ରାକେଟକୁ ଧରିବା ଲାଗି ଅପରେସନ ଡଲଫିନ୍ ସ୍ନୋଜ୍ ଆରମ୍ଭ ହୋଇଥିଲା। ଏହି ଅପରେସନ ସମୟରେ ପାକିସ୍ତାନୀ ଗୁଇନ୍ଦା ରାକେଟର ପର୍ଦ୍ଦାଫାଶ ହୋଇଛି। ପ୍ରାଥମିକ ତଦନ୍ତ ପରେ ଭାରତୀୟ ନୌସେନାର 7 ଯବାନ ଏବଂ ଜଣେ ହାୱାଲା ଅପରେଟରଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏହା ସହିତ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କେତେଜଣ ସନ୍ଦିଗ୍ଧଙ୍କୁ ପଚରାଉଚୁରା ବର୍ତ୍ତମାନ ବି କରାଯାଉଛି। ମାମଲାର ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ ଅଧିକ ସୂଚନା ଦିଆଯାଇ ନାହିଁ। ଏହି ମାମଲାରେ ଆଉ କିଛି ନୌସେନା ଅଧିକାରୀ ଏବଂ କର୍ମଚାରୀ ଗିରଫ ହୋଇପାରନ୍ତି, ଏଭଳି ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ, ନ୍ୟୁଜ୍ କରିଡରକୁ। ବଡ଼ କଥା ଏହା ରହୁଛି, ହନିଟ୍ରାପ୍ ଘଟଣା ବର୍ତ୍ତମାନ ନୂଆ ନୁହେଁ। 7 ଜଣ ଯବାନଙ୍କୁ ଗିରଫ କରାଯାଇଛି, ନାବିକଙ୍କୁ ଗିରଫ କରାଯାଇଛି। କିନ୍ତୁ ଏକଥା ସତ, ନିକଟରେ ଓଡ଼ିଶାରୁ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ବାରମ୍ବାର ଏଭଳି ଘଟଣା ଘଟିବା ଭାରତର ବା ଦେଶର ସୁରକ୍ଷା ପାଇଁ କେତେ ବଡ଼ ପ୍ରଶ୍ନବାଚୀ, କେତେ ବଡ଼ ବିପଦ ବୋଲି ଆମେ କହିପାରିବା?
ଆଜି ଯେଉଁ ଘଟଣାଟା ଘଟିଛି ଏବଂ ଯାହା ଖବରରେ ପ୍ରକାଶ ପାଇଛି, ଏହା ଗୋଟେ ସ୍ପର୍ଶକାତର ଖବର ଏବଂ ଏହା ଭେରି ସେନ୍ସିଟିଭ୍। ଏବଂ ଏଇ ଯେଉଁ ନାଭାଲ ନେଭି ଯେଉଁ ଲୋକମାନଙ୍କୁ ଆଜି ଆରେଷ୍ଟ କରାଯାଇଛି, 7 ଜଣ ଅଛନ୍ତି ଏବଂ ସେ କରାହେଇଛି କେମିତି ନା ଆନ୍ଧ୍ରପ୍ରଦେଶ ଇଣ୍ଟେଲିଜେନ୍ସ ଆଉ ନାଭାଲ ଇଣ୍ଟେଲିଜେନ୍ସ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏସବୁ ମିଳିତ ଭାବରେ ଉଦ୍ୟମ କରି ତାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କୁ ଏନ୍ଏସ୍ଜିର ବିଜୟୱାଡ଼ା କୋର୍ଟରେ ଦାଖିଲ କରିଛନ୍ତି, ଯାହାକୁ 3 ତାରିଖ, ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଜମାନତରେ ନିଆହେଇଛି, ତାଙ୍କୁ ରଖାଯାଇଛି ଏବଂ ତାଙ୍କଠାରୁ ଆହୁରି ତଥ୍ୟ ସଂଗ୍ରହ କରାଯିବାର ଆଶା ରହିଛି। ଏସବୁ ଦେଖନ୍ତୁ, କୌଣସି ପ୍ରତିରକ୍ଷା ବାହିନୀରେ ଯେଉଁ ପ୍ରକାରର ଖବର ଆମେ ଶତ୍ରୁକୁ ନୁହେଁ, ଏଭଳି ଆମର ନିଜର ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଦେବାର ଉଚିତ ନୁହେଁ, ଯାହାକି ଆମେ ଅଫିସିଆଲ ସିକ୍ରେଟ ଆକ୍ଟ ଦ୍ୱାରା ପରିଚାଳିତ। କାରଣ ଥରେ ଆମେ କସମ ଖାଇଛୁ ଯେ ଦେଶ ପାଇଁ ଆଉ ଦେଶର ସୁରକ୍ଷା ପାଇଁ ଆମେ ନିଜକୁ ଆତ୍ମବଳିଦାନ ଦେବାକୁ ପ୍ରସ୍ତୁତ ରହିଛୁ। ସେଭଳି କ୍ଷେତ୍ରରେ ଏଇ ଘଟଣା ନିଶ୍ଚୟ ଗୋଟିଏ ବଡ଼ ସମବେଦନଶୀଳ ଘଟଣା, ସ୍ପର୍ଶକାତର ଘଟଣା। ଏଥିରୁ ଆମେ ପ୍ରତିରକ୍ଷା ବିଭାଗ ପାଇଁ ଏ ଗୋଟିଏ ଯେଉଁ ପ୍ରକାରର ଚିହ୍ନ ରହିଲା, ଏଟା ନିଶ୍ଚୟ ଶୁଭଙ୍କର ନୁହେଁ। ଏଥିପାଇଁ ଆମେ
କର୍ଣ୍ଣେଲ ମହାପାତ୍ର, ଏଥିପାଇଁ ଆମେ ଆଗତୁରା ସଜାଗ ରହିପାରିବା କି?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରାଯାଇଥାଏ, କିନ୍ତୁ ଗୋଟିଏ କଥା ହେଲା, ଆଜିକାଲି ଯେଉଁ ପ୍ରକାରର ଇଣ୍ଟରନେଟର ଯୁଗ ଚାଲିଛି, ସେଇ ଇଣ୍ଟରନେଟ ଯୁଗରେ ଗୋଟିଏ ଟେଲିଫୋନ, ଗୋଟିଏ ଆଙ୍ଗୁଳି, ତାର ମାଧ୍ୟମରେ ଆମେ ସାରା ବିଶ୍ୱର ତଥ୍ୟ ଜାଣିପାରୁଛୁ ଏବଂ ଜଣେଇବାକୁ ମଧ୍ୟ ସକ୍ଷମ ହେଉଛୁ। ତେଣୁ ଏଇ ଯେଉଁ ଆମର ଯେଉଁ ଟେକ୍ନିକାଲ ଡେଭଲପମେଣ୍ଟ ହେଇଛି, ୟା ଫଳରେ କେତେକ ଲୋକ କୌଣସି ପ୍ରକାରର ପ୍ରଲୋଭନରେ ପ୍ରୋତ୍ସାହିତ ହୋଇ ଯେଉଁପରିକି ଘଟଣା ଘଟଉଛନ୍ତି ବା ଘଟେଇବାକୁ ଯାଉଛନ୍ତି ବା ଘଟେଇଛନ୍ତି, ଏହା ନିଶ୍ଚୟ ନିନ୍ଦନୀୟ। କିନ୍ତୁ ଆଗରୁ ଯେଭଳିଆ ଟେକ୍ନିକାଲିଟି ନଥିଲା, ସେଇଭଳିଆ ଟେକ୍ନିକାଲିଟି ବର୍ତ୍ତମାନ ଉପଲବ୍ଧ ଥିବାରୁ ଏ ଘଟଣା ସବୁ ସହଜରେ ଅତି କମ୍ ସମୟ ଭିତରେ ଅତି ସୁବିଧାଜନକ ସ୍ଥିତିରେ ଘଟିପାରୁଛି ଏବଂ ତା ଦ୍ୱାରା ଏ ଦେଶର ଯେ କେତେ ବଡ଼ କ୍ଷତି ହେଉଛି ସେମାନେ ବୁଝିପାରୁନାହାନ୍ତି। ହୁଏତ ଭବିଷ୍ୟତରେ ସେମାନେ ନିଜେ ବୁଝିବେ ଯେ ଏହା ଦ୍ୱାରା ଆମେ କ'ଣ କ୍ଷତି କଲୁ ଦେଶ ପାଇଁ, ଜାତି ପାଇଁ, ଆମର ସମଗ୍ର ଯେଉଁ ପ୍ରକାରର ଯେଉଁ ପ୍ରତିରକ୍ଷା ପାଇଁ ଆମେ ଶପଥ ନେଇଥିଲୁ ତା ପାଇଁ।
କର୍ଣ୍ଣେଲ ମହାପାତ୍ର, ସବୁଠୁ ବଡ଼ କଥା ରହୁଛି ଏ ବିଷୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି, କିନ୍ତୁ ବଡ଼ କଥା ଏହା ରହୁଛି କେମିତି ସଜାଗ ରହିବା, କେମିତି ସତର୍କତା ରହିବା, ଏ ଦିଗ ଉପରେ ଆପଣ ଆଲୋକପାତ କଲେ। କିନ୍ତୁ ଏହାର କାରଣଟି କ'ଣ ହେଇଥାଇପାରେ? ବାରମ୍ବାର ଏଭଳି ଘଟଣାମାନେ ସାମ୍ନାକୁ ଆସୁଛି ଏବଂ ସରକାରଙ୍କ ପକ୍ଷରୁ ଦୃଢ଼ତାର ସହିତ ଅନେକ ସମୟରେ ଆଡଭାଇଜରୀ ମଧ୍ୟ ଜାରି କରାଯାଇଥାଏ। ଯେଉଁମାନେ ଯବାନ ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ବନ୍ଧୁକ ଧରିଥିବା ଫଟୋ କି ଅନ୍ୟ କୌଣସି ସୁରକ୍ଷା ସମ୍ପର୍କିତ ଫଟୋକୁ ସୋସିଆଲ ସାଇଟ୍ରେ ନ ଛାଡ଼ିବାକୁ। ତାପରେ ବି ଅନେକ ଅଛନ୍ତି, ଅନେକ ଯବାନଙ୍କୁ ଆମେ ଦେଖିଥାଉ ଯେଉଁମାନେ ନିଜ ପୋଷ୍ଟକୁ ସୋସିଆଲ ସାଇଟ୍ରେ ଛାଡ଼ିଥାନ୍ତି। ଏଭଳି ଅନେକ ବିଷୟବସ୍ତୁ ଅଛି ଯାହା ସୋସିଆଲ ମିଡ଼ିଆରେ ଦିନକୁ ଦିନ ସାମ୍ନାକୁ ଆସୁଛି, ଯାହା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଚିନ୍ତାର କାରଣ ପାଲଟୁଛି କି ଦେଶର ସୁରକ୍ଷା ପାଇଁ।
ଦେଖନ୍ତୁ, ସବୁବେଳେ ସୁରକ୍ଷା ପାଇଁ ଆମେ ପ୍ରତିରକ୍ଷା କ୍ଷେତ୍ରରେ ସବୁକିଛି ଆମେ ପଦକ୍ଷେପ ନେଇଥାଉ। ଯଦି ଆମେ ଆବାହମାନ କାଳ ଦେଖିବା ଯେ ରାଜାମାନଙ୍କ ଅମଳରେ ମଧ୍ୟ କିଛି ବିଷକନ୍ୟା ଥିଲେ, ଯାହାକୁ କୁହାହେଉଥିଲା ବିବର୍ତ୍ତିତ ବିଷକନ୍ୟା। ସେ ଯେଉଁମାନଙ୍କୁ ଯେଉଁକୁ ହନି ଟ୍ରାପ୍ ମାଧ୍ୟମରେ ଲୋଭ ପ୍ରଦର୍ଶନ କରି ସେକ୍ସୁଆଲ ଯେଉଁ ପ୍ରକାରର ଉଦ୍ଦୀପନା ସୃଷ୍ଟି କରି ସେମାନଙ୍କ ଠାରୁ ଖବର ଗ୍ରହଣ କରୁଥିଲେ ବା ଆହରଣ କରୁଥିଲେ, ସେଟା ରହିଥିଲା। ରାଜା ରାଜୁଡ଼ା ସମୟରେ ମଧ୍ୟ ରହିଥିଲା। ଆପଣ ଯଦି ଦେଖିବେ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଜଣେ ମହିଳା ସେଭଳିଆ ହନି ଟ୍ରାପ୍ କରିଥିଲେ। ସେ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ଯେଉଁ ମହିଳା ଗୁପ୍ତଚର ଯାହା କୁହାଯାଏ ମାତା ହରି। ଆମେରିକାର ଏବଂ ଜର୍ମାନ ତରଫରୁ ସେ ଦୁଇ ପକ୍ଷକୁ ସେ କାର୍ଯ୍ୟ କରୁଥିଲେ ବୋଥ ସାଇଡ୍ରୁ। ତେଣୁ ସେଭଳିଆ ଘଟଣା ମଧ୍ୟ ଅତୀତରେ ଘଟିଛି।
ସାର୍, ଟେକ୍ନିକାଲି କଥା, ଟେକ୍ନିକାଲ କଥା ଟିକେ ଜାଣିବା ପାଇଁ ଚାହିଁବୁ। ଏ ବିଷୟରେ ଆପଣ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି, ଆପଣ ଅଧିକ ଡିଟେଲରେ ବିସ୍ତୃତ ଭାବରେ ଆମକୁ ଆପଣ ଜଣାଇ ପାରିବେ। ସାର୍, ବଡ଼ କଥା ଏଇଆ ରହୁଛି, ଜଣେ ଚାହିଁଲେ କେମିତି ହନି ଟ୍ରାପ୍ କରିବ, ପୁରା ପ୍ରକ୍ରିୟା କେମିତି ରହିଥାଏ ଏବଂ ପ୍ରକୃତରେ ସମ୍ଭାବନା ଥାଏ କି ହନି ଟ୍ରାପ୍ ଦ୍ୱାରା ଦେଶର ସୁରକ୍ଷା ସମ୍ପର୍କିତ ଅନେକ ତଥ୍ୟ ଚୋରି କରାଯାଇପାରେ? ସମ୍ଭବ ଏହା?
ଏହା ନିଶ୍ଚିତ ସମ୍ଭବ, କାରଣ ମଣିଷର ଦୁର୍ବଳତା ରହୁଛି ମଦ ଏବଂ ନାରୀ ଏବଂ ଅର୍ଥ। ଏ ତିନୋଟିକୁ ଯିଏ ଦୂରେଇ ପାରିବ, ସେ ପ୍ରକୃତରେ ତାର ସବୁକିଛି ତାର ଆହରଣ କରିଛି ବୋଲି ସେ ଜାଣିହେବ। କିନ୍ତୁ ଏଥିରୁ ଯଦି ଗୋଟିଏରେ ସେ ଯଦି ପଦସ୍ଖଳନ ହୁଏ, ତାର ପରିଣାମ ଯେ କେତେ ଭୟାନକ, ସେଥିରୁ ମୁକ୍ତି ପାଇବା ମଧ୍ୟ କେତେ କଷ୍ଟକର, ସେଟା ସେ ବୁଝିପାରେ ନାହିଁ ସେଇ ତତ୍କ୍ଷଣାତ୍ ସେଇ କ୍ଷେତ୍ରରେ। ତେଣୁ ଅତୀତରେ ଯେଉଁ ଘଟଣା ଘଟିଛି, କେବଳ ନେଭି ନୁହଁ, ଆର୍ମି, ନେଭି, ଏୟାରଫୋର୍ସ ତିନିଟି, ଏହା ଛଡ଼ା ଡିଆରଡିଓ କ୍ଷେତ୍ରରେ ମଧ୍ୟ ଏଗୁଡ଼ିକ ଦେଖାଦେଇଛି। କେବଳ ଆମ ଦେଶରେ ନୁହଁ, ସମଗ୍ର ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ମଧ୍ୟ ଏଗୁଡ଼ିକ ଘଟିଛି। କିନ୍ତୁ ସେଥିପାଇଁ ଆମେ ଯେଉଁ ପ୍ରତିଶୋଧ ତାକୁ ପ୍ରତିରୋଧ କରିବା ପାଇଁ ଆମେ ଯେଉଁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାହା ନିଶ୍ଚୟ ଜରୁରୀ। କିନ୍ତୁ ତା ବ୍ୟତୀତ ମଣିଷର ଯେଉଁ ମୋରାଲିଟି ସବୁଠୁ ବଡ଼ ହେଲା, ତାର ନିଜର ଯେଉଁ ପ୍ରକାରର ଇଚ୍ଛା ଶକ୍ତି, ତାକୁ ଯଦି ଦମନ କରିପାରିବ ସେ, ତାହେଲେ ସେଥିରୁ ମୁକୁଳି ପାରିବ।
କର୍ଣ୍ଣେଲ ମହାପାତ୍ର, ତଳ ସ୍ତରରେ ଯଦି ହନି ଟ୍ରାପ୍ ସମ୍ଭବପର ହେଇପାରୁଛି, ଆମେ ଆଶଙ୍କା କରିପାରିବାନି ଯେ ଉପର ସ୍ତରରେ ମଧ୍ୟ ହନି ଟ୍ରାପ୍ ହେଉଥିବ?
ଉପର ସ୍ତରରେ ହେଇଥିଲା। ଆପଣ ଯଦି ମନେ କରି ଦେଖିବେ, ପୃଷ୍ଠା ଉଲଟେଇବେ, ଯେତେବେଳେ ଆମେ ରଷିଆରୁ ଆହରଣ କଲୁ ନେଭିର ଇଏ ସବମରାଇନ୍ ଆହରଣ କରୁଥିଲୁ, ସେ ସବମରାଇନ୍ ବିଷୟରେ ସମସ୍ତ ତଥ୍ୟ ଜଣେ ଅଫିସର ର୍ୟାଙ୍କର ଜଣେ ବ୍ୟକ୍ତି ଯିଏକି ସେଠି ନିୟୋଜିତ ଥିଲେ, ସେ ତାଙ୍କୁ ସେ ସମଗ୍ର ଯେଉଁ ତଥ୍ୟ ଗୁଡ଼ିକୁ ଅନ୍ୟ ଏନିମିକୁ ହସ୍ତାନ୍ତର କରିଥିଲେ। ତାର ଫଳସ୍ୱରୂପ ତାଙ୍କୁ ସେଠୁ କାଢ଼ି ଆଣିବା ହୋଇଥିଲା। କୋଉଠୁ? ମସ୍କୋରୁ, ଲେନିନଗ୍ରାଡରୁ। ଏବଂ ତାପରେ ତାଙ୍କୁ ଆମେ ଭାରତବର୍ଷରେ ତାଙ୍କୁ ବିଭିନ୍ନ ପ୍ରକାରର ଜେରାର ସେ ସମ୍ମୁଖୀନ ହେଇଥିଲେ, ଇଭିନ୍ ଜେଲ୍ ମଧ୍ୟ ଯାଇଥିଲେ। ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏହାର ପ୍ରତିରୋଧମୂଳକ ବ୍ୟବସ୍ଥା କିଭଳି ନିଆଯାଇ ପାରିବ।
ସଲ୍ୟୁସନଟି ସାର୍ କ'ଣ? ଆମ ଦର୍ଶକଙ୍କୁ ଟିକେ ଆପଣ ଜଣେଇ ଦିଅନ୍ତୁ, ସଲ୍ୟୁସନଟି କ'ଣ? କ'ଣ କରାଗଲେ ଆମେ ହନି ଟ୍ରାପ୍ ଭଳି ଘଟଣାକୁ ରୋକିପାରିବା?
ପ୍ରଥମତଃ ହେଉଛି ଯେ ମଣିଷର ମୋରାଲିଟି। ପ୍ରଥମେ ସେ ଦେଖିବା ଉଚିତ ଯେ ମୁଁ ଯାହା କରୁଛି, ମୋର କର୍ତ୍ତବ୍ୟ, ମୋର କାର୍ଯ୍ୟ ମୋ ଦେଶ ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ, ମୋର ସମଗ୍ର ଭାରତବାସୀଙ୍କ ପାଇଁ ବା ଏଇ ଯେଉଁ ନିଜର ଯେଉଁ ଆତ୍ମଚିନ୍ତନ, ସେଇଟାକୁ ଠିକ୍ କରିବାକୁ ପଡ଼ିବ। ସେଇଟା ଯଦି ଠିକ୍ ନ ହେବ, ସେଥିରେ ଆମେ ନିଶ୍ଚୟ କିଛି ନା କିଛି ପଦସ୍ଖଳନ ହେବାର ଆଶା ରହିଛି। ଏବଂ ଥରେ ସେଥିରୁ ଖସିଗଲା ପରେ, ଆପଣଙ୍କୁ ଟ୍ରାପ୍ କଲା ପରେ, ଯେଉଁ ହନି ଟ୍ରାପ୍ରେ ଥରେ ଫସିଗଲେ ଆପଣ ସେଥିରୁ ମୁକୁଳିବା କଷ୍ଟ ହେଇଯାଏ ଏବଂ ଯାହା ଫଳରେ ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ କାର୍ଯ୍ୟ କରି ଚାଲିଥାନ୍ତି ଏବଂ ସେଥିରେ ମୁକୁଳିବାର ସମ୍ଭାବନା କମ୍ ଥାଏ।
ସାର୍, ଏଇଟା ଜାଣତରେ ହେଇଥାଏ କି ଅଜାଣତରେ ହୋଇଥାଏ? କାରଣଟି କ'ଣ? କ'ଣ ପାଇଁ ଆଜିର ଯବାନ ବା ଆମର ନୌସେନା ବୋଲି କୁହାଯାଇପାରିବା ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜ ସ୍ୱାର୍ଥକୁ ଦେଖି ହନି ଟ୍ରାପ୍ର ଶିକାର ହେଉଛନ୍ତି, ଏହା ଜାଣତରେ ହେଉଛି ନା ଅଜାଣତରେ ହେଉଛି?
ଦେଖନ୍ତୁ, ପ୍ରଥମ କ୍ଷେତ୍ରରେ ହୁଏତ ସେମାନେ ଜାଣିନଥିବେ। ହୁଏତ ମୁଁ କାହିଁକି କହୁଛି ଯେ କୌଣସି ନେଭି ହୁଅନ୍ତୁ, ଆର୍ମି ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ସମସ୍ତେ ଜଣେ ବ୍ୟକ୍ତି ବିଶେଷ, ସମସ୍ତେ ଦେଶ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ। କିନ୍ତୁ ତାଙ୍କ ଭିତରୁ କେତେ ଜଣ କିଛି ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ତାଙ୍କୁ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇପାରିବ ବା ପାରେ, ଯାହାଫଳରେ ସେମାନେ ବାଧ୍ୟ ହୁଅନ୍ତି ଏବଂ ସେଇ ବାଧ୍ୟବାଧକରେ ବା ଲୋଭ ସମ୍ବରଣ କରିନପାରି କିଛି କାର୍ଯ୍ୟ କରନ୍ତି, ଯାହାକି ରାଷ୍ଟ୍ର ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି କରିଥାଏ ଏବଂ ସମଗ୍ର ରାଷ୍ଟ୍ର ପାଇଁ ଗୋଟେ ବିପଦ ଘଣ୍ଟି ବଜେଇଥାଏ। ସେଥିପାଇଁ ଆମକୁ ପ୍ରଥମେ ତାର ମୋରାଲିଟି ଦେଖିବାକୁ ପଡ଼ିବ। କୌଣସି ଲୋକର ମାନବିକତା କ'ଣ ଅଛି, ତାର ମୋରାଲ କ୍ୟାରେକ୍ଟର କେତେ ଏବଂ ସେ କିଭଳି ଏସବୁରୁ ମୁକ୍ତ ରହିପାରିବ, ଦୂରେଇ ପାରିବ, ଦୂରରେ ରହିପାରିବ, ସେଗୁଡ଼ିକୁ ଆମେ ବିଚାର କରିବାର ରହିବାର ଶକ୍ତି ଥିବା ଦରକାର। ଏବଂ ସେ ଯେଉଁ ଲୋକଟି ଯେଉଁ ପ୍ରକାରର କାର୍ଯ୍ୟ କଲା, ଯେଉଁ ବ୍ୟକ୍ତି ବିଶେଷଟି ସେ କାର୍ଯ୍ୟ କରୁଛି, ସେ ମଧ୍ୟ ଭାବିବା ଉଚିତ ଯେ ତା ପାଇଁ ତାର ୟୁନିଟ୍, ତାର ପୋଷାକରେ ଯେଉଁ ଦାଗ ଲାଗିଗଲା ବା ଲାଗି ଯିବ, ସେଥିପାଇଁ ସେ କ'ଣ ଏଭଳି ପଦକ୍ଷେପ ନେବା ଉଚିତ କି, ସେ ପ୍ରଥମେ ଆଗେ ତା ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି କେଉଁ ପରିସ୍ଥିତି ସୃଷ୍ଟି ହେଇଛି ତା ବିଚାର ଯୋଗ୍ୟ, କାରଣ ବର୍ତ୍ତମାନ ସେଗୁଡ଼ିକ ତଦନ୍ତ ପରିସରରେ ରହିଛି, ବିଶେଷ କିଛି ପ୍ରକାଶ ପାଇନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଅତୀତରେ ଏଗୁଡ଼ିକ ଏ ହନି ଟ୍ରାପ୍ ଥିଲା, ବର୍ତ୍ତମାନ ରହିଛି, ଭବିଷ୍ୟତରେ ଯେ ନ ରହିବ। କାରଣ ଆମେ ଶତ୍ରୁର ଯଦି ଖବର ହାସଲ କରିପାରିଲୁ, ଆମେ ବଳବାନ ହେଇଗଲୁ। ଆମେ ତାର ପ୍ରତିରୋଧ କରିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଲାଗି ତାକୁ ଆମେ ନିଜେ ପରିଚାଳିତ କରିପାରିବୁ ଏବଂ ତାକୁ ଆମେ ସଂଗ୍ରହ କରି ଆମେ ଆମର ପଦକ୍ଷେପ ମଧ୍ୟ ଭବିଷ୍ୟତ
ସଜାଗ ରହିବାର ଅତ୍ୟାବଶ୍ୟକତା ରହିଛି ଏବଂ ସତର୍କତା ରହିବାର ଅତ୍ୟାବଶ୍ୟକତା ରହିଛି, କାରଣ ଇଏ ବର୍ତ୍ତମାନ ଦେଶର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ବାରମ୍ବାର ଏଭଳି ତଥ୍ୟ ଦେଶ ବାହାରକୁ ଯାଉଛି, ଶତ୍ରୁ ଦେଶକୁ ଯାଉଛି, ଯାହା ଆମ ପାଇଁ ସମସ୍ତଙ୍କର ପାଇଁ ଚିନ୍ତାର ବିଷୟ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।